ଆସୁଛି, ଖାଉଛି, ଭାଙ୍ଗୁଛି ଆଉ ଚାଲିଯାଉଛି। ଉପଦ୍ରବ ମଚାଇଛି ବେଙ୍ଗଲୀ ଦନ୍ତା। ସଞ୍ଜ ନଇଁଲେ ହେଉଛି ଗାଁ ମୁହାଁ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଅଧୀନ ଅନନ୍ତପୁର ଅଞ୍ଚଳରେ ରଚିଛି ଆତଙ୍କ। ଫଳରେ ଭୟଭୀତ ଅବସ୍ଥାରେ ଉପର ବାରଡାଙ୍ଗୁଆ ଗାଁର 50ରୁ ଅଧିକ ପରିବାର। ଆଉ 5 ଦିନ ହେବ 2ଟି ଘରେ ପଶି ଧାନ ଚାଉଳ ଭାତ ଖାଉଛି। କାହାର ଘର ଓ ଚାଳ ଛପର ଭାଙ୍ଗି ନଷ୍ଟ କରିଦେଲାଣି ତ ଆଉ କାହାର କାନ୍ଥ ଭାଙ୍ଗିଦେଲାଣି। ସେହିପରି ତାଳସାରୀ ଓ ଭୁଣ୍ଡାସାହିରେ ମଧ୍ୟ 5ରୁ ଅଧିକ ଘର ଭାଙ୍ଗିଛି ଏହି ଦନ୍ତା। କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଉଳ ଖାଇବା ସହ ଅନ୍ୟ ସାମଗ୍ରୀ ନଷ୍ଟ କରିଦେଉଛି। ଗାଁରେ ଦନ୍ତା ବୁଲୁଥିବାରୁ ଭୟରେ ସ୍କୁଲ ଘରେ ଓ କାହା ଛାତ ଉପରେ ଜରିପାଲ ଟାଣି ଜୀବନ କାଟୁଛନ୍ତି ଗ୍ରାମବାସୀ। ଏକ ପ୍ରକାର ଗ୍ରାମବାସୀଙ୍କ ଜୀବନ ଦୁର୍ବିସହ କରିସାରିଲାଣି ଦନ୍ତା।
ହାତୀ ଆସୁଛି ଡେଲି, ଘର ଭାଙ୍ଗିକି ଯାଉଛି। ଆଉ ଦୁଇଟା ଏଇଠି ଆମ ଗାଁରେ ଦୁଇଟା ଘର ଭାଙ୍ଗିଲା। ହଁ, 4-5 ଦିନ ହେଇଗଲା ଆସିଲା। ଆସିବ, ତାପରେ ଧୀରେ ଧୀରେ ଘରେ ପଶିକି ଭାତ ଚାଉଳ ସବୁ ଖାଇକି ଧାନ ଆହୁରି ପୁଣି ପଳେଇ ଯାଉଛି ଘର ଭାଙ୍ଗି ଦେଇକି। ଆମ ଘର ଏଇଟା, ଆମ ଘର ବି ପୁରା ଭାଙ୍ଗି ସାରିଲାଣି, ବହୁତ ଡର ଲାଗୁଛି।
ଘର ହାତୀ ଭାଙ୍ଗି ଦେଇଛି। ସିଏ ଯେ ଝାଡ଼ଖଣ୍ଡିଆ ହାତୀ, ସିଏ ଦନ୍ତା ହାତୀ, ସିଏ ଆସିଥିଲା, ଖେଦି ଖେଦି ଆସିଥିଲେ, ଏ ଫରେଷ୍ଟ ବାଲା ଆସିଥିଲେ ଯେ ଇଏ ଘର ଏଇଠି ଭାଙ୍ଗିଲାଣି ଦୁଇଟା ଗାଁ, ମାନେ ଭୁଣ୍ଡା ସାହିରୁ ଗୋଟେ, ତାପରେ ଏଇଠି ଦୁଇଟା। ବହୁତ ଅସୁବିଧା ସାର୍। କାହା ଛାତ ଘରେ ଅଛି ସାର୍, ସେଇଠି ଆମେ ଛୁଆ ପିଲା ନେଇକି ସେଇଠି ଆମେ ରହୁଛୁ।
ଗ୍ରାମବାସୀ ଏନେଇ ବନ ବିଭାଗକୁ ଖବର ଦେଇଥିବା ବେଳେ କାଁ ଭାଁ କେତେବେଳେ ଆସୁଛନ୍ତି ବନ କର୍ମଚାରୀ। ହାତୀକୁ ଗାଁକୁ ଆସିବାକୁ ଅଟକାଇବାକୁ ଚେଷ୍ଟା କରି ଚାଲିଯାଉଛନ୍ତି, ହେଲେ ହାତୀକୁ ଉକ୍ତ ଅଞ୍ଚଳରୁ ଘଉଡ଼ାଇ ପାରୁନାହାନ୍ତି, ଯାହାକୁ ନେଇ ବନ ବିଭାଗ ଉପରେ ଅସନ୍ତୋଷ ବାଢ଼ିଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧା, ଆମେ ଏଇନା ରହିପାରୁନି ଗାଁରେ। ଏଇ ସ୍କୁଲ ଘର ଉପରେ ରହୁଛନ୍ତି କିଛି ଲୋକ, ବହୁତ ଡର, ଆମେ ରାତିରେ ଶୋଇପାରୁନି, ମାନେ ଖାଇବା ପିଇବା ବହୁତ ହଇରାଣ ହେଉଛୁ ଏଇନା। ବନ ବିଭାଗ ତ ବହୁତ ଲେଟ୍ରେ ଆସୁଛନ୍ତି, ଆମେ ସେମାନଙ୍କୁ ବାରମ୍ବାର ଫୋନ୍ କରୁଛୁ, ରେଞ୍ଜର ସାର୍କୁ ବି ଫୋନ୍ କରୁଛୁ, ସିଏ ବି ଆଉ ପଠାଉନାହାନ୍ତି ପିଲାମାନଙ୍କୁ ଖେଦିବା ପାଇଁ ବି, ବହୁତ ଲେଟ୍ରେ ଆସୁଛନ୍ତି।
ଗ୍ରାମବାସୀଙ୍କ ନିଦ ହଜାଇଥିବା ଏହି ଦନ୍ତାକୁ ତୁରନ୍ତ ଘଉଡ଼ା ନଗଲେ ଆଗାମୀ ଦିନରେ ବଡ଼ ଅଘଟଣ ଯେ ନ ଘଟିବ ତାହା କହିବା ମୁସ୍କିଲ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।